ବାଲେଶ୍ୱର ରୋଡ ସ୍ଥିତ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ବାର୍ଷିକ ଉତ୍ସବ ସାଇଫେଷ୍ଟ ଉଦ୍ଘାଟିତ ହୋଇଯାଇଛି। ଏହା 26ରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବାକୁ ଥିବା ଏହି ବାର୍ଷିକ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଭଗବାନ ସତ୍ୟସାଇଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଲେଜର ଅଧ୍ୟକ୍ଷ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଅନ୍ୟ ବରେଣ୍ୟ ଅତିଥି ଭାବେ ପ୍ରିନ୍ସିପାଲ ପ୍ରଭାସ କୁମାର ସ୍ୱାଇଁ, ପ୍ରିନ୍ସିପାଲ ଯତୀନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ନିମିଷା ସାହୁ ଅତିଥି ପରିଚୟ ପ୍ରଦାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ପ୍ରତ୍ୟେକ ଦିନ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କଲେଜ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ କଲେଜର ସମସ୍ତ କର୍ତ୍ତୃପକ୍ଷ, ଅଧ୍ୟାପକ, ଅଧ୍ୟାପିକା, ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଯାହା ଭଗବାନଙ୍କ ଇଚ୍ଛା, କେଉଁଠି ହଲ୍ ଭିତରେ କରିହେବ ବୋଧେ ମୋତେ ଲାଗୁଛି। ସବୁ ବିରାଟ ଆୟୋଜନ କରିଥିଲେ, ବର୍ଷା ପାଇଁ ଟିକେ ପରିବର୍ତ୍ତନ କରିବାକୁ ପଡ଼ୁଛି। ଆଉ ପ୍ରତିବର୍ଷ ସେମାନେ କରନ୍ତି, ଭବ୍ୟ କାର୍ଯ୍ୟକ୍ରମ କରନ୍ତି, ପିଲାମାନଙ୍କର କୃତିତ୍ୱ ପାଇଁ ବି ସେମାନେ ପୁରସ୍କୃତ ହୁଅନ୍ତି। ବହୁତ ଭଲ କଥା। ଦେଖନ୍ତୁ, ଅସଲ କଥା ହେଲା ପିଲାମାନଙ୍କର ଏକ୍ସେଲେନ୍ସକୁ ଅଭିବ୍ୟକ୍ତ କରିବା ପାଇଁ କଲେଜମାନଙ୍କର ଚେଷ୍ଟା ହେବା କଥା। ସେ ଦୃଷ୍ଟିରୁ ସ୍ୱଚ୍ଛ ଇଞ୍ଜିନିୟରିଂ କଲେଜ ବେଶ ଆଗରେ ଅଛନ୍ତି। ଆଉ ଏହାର ପ୍ରତିଷ୍ଠାତା ମୋର ସାଥୀ ମାନ୍ୟବର ପଦ୍ମଲୋଚନ ପଣ୍ଡା ଆଉ ତାଙ୍କର ପୁଅମାନେ ଲାଗିକିରି ଏହାକୁ ବହୁତ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେ ପ୍ରଚେଷ୍ଟା ଅଭିନନ୍ଦନୀୟ।
ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ଆଜି ଆରମ୍ଭ ହେଉଛି ପ୍ରଥମ ଆମର ଯେଉଁ ବାର୍ଷିକ ଉତ୍ସବ। ଆମର ମୁଖ୍ୟ ଅତିଥି ଆମର ହେଲେ ଆଧାର ହେଉଛନ୍ତି ମୋର ପ୍ରତାପ ନନା। ପ୍ରତାପ ନନାଙ୍କ ସହିତ ମୁଁ ଅଛି ଏବଂ ତାଙ୍କ ଆଶୀର୍ବାଦକୁ ଆମେ ପାଥେୟ କରୁଛୁ। ଆଜି ମଧ୍ୟ ସେ ମୁଖ୍ୟ ଅତିଥି ହେଇକି ଆସିଛନ୍ତି। ସେ ଫିତା କାଟିବେ ଏବଂ ଫଙ୍କସନ୍ ଚାଲିବ, 3 ଦିନ ଧରି ଚାଲିବ। ଆସନ୍ତାକାଲି ଅଛି ପୃଥ୍ୱୀରାଜ ହରିଚନ୍ଦନ, ତା ପରଦିନ ହେଉଛି ଆମର IT college engineering କଲେଜର ମନ୍ତ୍ରୀ, ସିଏ ବି ଆସିବେ। ଆଉ 3 ଦିନ ଚାଲିଛି, ଫଙ୍କସନ୍ ଚାଲିବ। ବମ୍ବେ ଆର୍ଟିଷ୍ଟ, ଓଡ଼ିଶା ଆର୍ଟିଷ୍ଟ, ବମ୍ବେ ଆର୍ଟିଷ୍ଟ ସବୁ ଧୀରେ ଧୀରେ ଆସନ୍ତା ବର୍ଷ କାଲିଠୁ ଚାଲିବ। ସବୁ ଚାଲିଛି ତ ପ୍ରୋଗ୍ରାମ। ପିଲା ତ ବହୁତ ହେଉଛନ୍ତି ଏଠି, ତ ସିଟ୍ ପାଉନାହାନ୍ତି, ପିଲା ପଳାଉଛନ୍ତି, ଏଠୁ ଫେରି ଯାଉଛନ୍ତି।
କିନ୍ତୁ ବେଣୁବାବୁ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ବି କାର୍ଯ୍ୟକ୍ରମ।
ସେ ବେଣୁ କଥା କହିଲେ ମୋ ଆଖିରୁ ଟିକେ ଲୁହ ଆସିବ। ସିଏ ସବୁ ବୁଝୁଥିଲା, ମୁଁ ବୁଝୁନଥିଲି। 13 ମସିହାରେ ତାକୁ ଛାଡ଼ି ଦେଇ ଯାଇଥିଲି। ସେ ଛୁଆ ତ କାଳରେ ତାର ଚାଲିଗଲା ଜୀବନ ଏବଂ ସେ ଆମ ପାଖରେ ନାହିଁ, ବହୁତ ଦୂରରେ। ତଥାପି ତା ସ୍ମୃତି ଏବଂ ଆଦର୍ଶକୁ ଆମେ ସାଇତ କରିକି ଚାଲିଛୁ ଏ କଲେଜରେ। ସେ ମୋ ପୁଅ ହେଲେ ବି ମଧ୍ୟ ତାର ଆଦର୍ଶକୁ ମଧ୍ୟ ଆମେ ଏଠି ମାନୁଛୁ।